ଗଲା କିଛି ବର୍ଷ ହେଲା ଆମେ ଦେଖୁଛୁ ଯାହା କି ଯେଉଁଭଳି ଭାବରେ ବିଭିନ୍ନ ଭସାଣ ସମୟରେ, ପୂଜା ପାର୍ବଣ ସମୟରେ ଅଶ୍ଳୀଳ ନୃତ୍ୟ ଦେଖିବାକୁ ମିଳୁଛି। ଆଉ ଏଇଟା ଗୋଟେ ଟ୍ରେଣ୍ଡରେ ପରିଣତ ହେଲାଣି, ଗୋଟେ ଫ୍ୟାସନରେ ପରିଣତ ହେଇଯାଇଛି। ବିଭିନ୍ନ ସ୍ଥାନରେ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ତେବେ ଖୋର୍ଦ୍ଧା ବୋଲଗଡ଼ରୁ ଏମିତି ଗୋଟିଏ ଚିତ୍ର ଆସିଛି। କାଳୀ ପୂଜା ଭସାଣି ସମୟରେ ଯଦିଓ ଏହା ହେଉଛି ଚିତ୍ର, କିନ୍ତୁ ଏଇ ଯେଉଁ ଅଶ୍ଳୀଳ ନାଚ ଦେଖୁଛନ୍ତି, ୟା ଦେହରୁ କିଛି ପାର୍ଟ ଆମେ କଟ୍ କରିଦେଇଛୁ ବା କାଟି ଦେଇଛୁ, କାରଣ ସେ ନୃତ୍ୟ ଟିଭିରେ ପ୍ରସାରଣ କଲା ଭଳି ହେଇନାହିଁ। ଅର୍ଥାତ୍ ଆପଣ ଏଥିରୁ ଅନୁମାନ କରନ୍ତୁ ଯେ କେମିତି ଏଠି ନୃତ୍ୟ କରାଯାଉଛି, କିନ୍ତୁ ଆମେ ଦେଖେଇ ପାରିବୁନି ସେ ଚିତ୍ର। ତ ଇଏ ଯେଉଁ ଅଶ୍ଳୀଳ ନୃତ୍ୟ ଆପଣ ଦେଖୁଛନ୍ତି, କାଳୀ ପୂଜା ଭସାଣିରେ ମାଙ୍କ ଆରାଧନା କରାଯାଉଛି, ମାଙ୍କ ପୂଜା କରାଯାଉଛି, କିନ୍ତୁ ରାଜସୁନାଖଳା ବିନୋଦ ପଡ଼ାରେ ଏମିତି ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚରେ କଳାକାରମାନେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବାର ଭିଡ଼ିଓ ଭାଇରାଲ ହେଇଛି। ଆଉ ଏହାପରେ ୟାକୁ ନେଇ ଆପତ୍ତି ଉଠାଇଛି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ଓଡ଼ିଶା ସଂଗଠନ, ଯାହାକି ଏହା ଗୋଟେ ପରମ୍ପରା ବିରୋଧୀ ଏଭଳି ସଂସ୍କୃତି ଏବଂ ୟାକୁ ନେଇକି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଇଛି ଏବଂ ଏଭଳି ନୃତ୍ୟ ବନ୍ଦ କରିବାକୁ ମଧ୍ୟ ଦାବି ହେଇଛି। ଗୋଟିଏ ଦାବିପତ୍ର ମଧ୍ୟ ଏନେଇ ଅନୁଷ୍ଠାନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଇଏ ଘଟଣା ନୂଆ ନୁହେଁ। ଆପଣ ଏଇଟା ଖୋର୍ଦ୍ଧାର ଚିତ୍ର ଦେଖୁଛନ୍ତି, ବିଭିନ୍ନ ସ୍ଥାନରୁ ଏଭଳି ଗୋଟିଏ ଚିତ୍ର ଆସୁଛି ଯେ କେମିତି ଯାହାକି ମଞ୍ଚ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି। ଆଉ କିଛି ପାର୍ଟ ଏ ନୃତ୍ୟର ଯାହାକି ଆମେ ଯେମିତି ଆପଣଙ୍କୁ କହୁଥିଲୁ, ଯାହାକି ଦେଖେଇ ହେବ ନାହିଁ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ନାରାୟଣ ସାହୁ ରହିଛନ୍ତି, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ କମିଶନ ସଂଗଠନର ଖୋର୍ଦ୍ଧା ଜିଲ୍ଲା ସଭାପତି ଯିଏ ନାରାୟଣ ସାହୁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ନାରାୟଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନାରାୟଣ ବାବୁ, ନିହାତି ଭାବରେ ଗୋଟିଏ ଏ ଘଟଣା ନୂଆ ନୁହେଁ, ବିଭିନ୍ନ ସ୍ଥାନରେ ରାଜ୍ୟରେ ଏଭଳି ଘଟଣା ଘଟୁଛି, ବାର ବାର ଘଟୁଛି, କିନ୍ତୁ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରୁନି, ଯାହାଫଳରେ ଖୁଲମ ଖୁଲା ଇଏ ଧାରା ଜାରି ରହିଛି।
ନମସ୍କାର।
ଆଜ୍ଞା।
ଆମେ ଆକ୍ଚୁଆଲି ଆଜି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଯାଇଥିଲୁ। ତାଙ୍କୁ ଅବଗତ କରିବୁ, ଏଇଟା ଓଡ଼ିଶାରେ ନୂଆ ନୁହେଁ, ବାରମ୍ବାର ଏଇ ଜିନିଷ ଘଟୁଛି। କିନ୍ତୁ ଏଇ ଯୋଉ ସୁନାଖଳା ବିନୋଦପଡ଼ା ଅଞ୍ଚଳରେ ଯୋଉଟା ଘଟିଲା କାଳୀ ପୂଜା ସମୟରେ, ସେ ଯୋଉ କାଳୀ ପୂଜାରେ ଏଇ ଯୋଉ ଜିନିଷଟା ହେଇଛି, ତାକୁ ଗାଁ ଲୋକ ପ୍ରଥମେ ବିରୋଧ କରିବା କଥା, କାରଣ ସମାଜ ଗୋଟେ ଖରାପ ଖରାପ ସିଚୁଏସନ ଆଡକୁ ଗତି କରୁଛି। ଆଗାମୀ ଦିନରେ ଯଦି ସମାଜରେ ପିଲାମାନେ କିଛି ଶିଖିବେ, ଯଦି ଏଇ ଜିନିଷ ସବୁ ଶିଖିବେ, ସମାଜରେ ଲୋକମାନେ ଯାହା ହେବେ ଆପଣମାନେ ବୁଝିପାରୁଥିବେ।
ଆଜ୍ଞା, ନିହାତି ଭାବରେ ଆପଣମାନେ ଦାବିପତ୍ରରେ କ'ଣ ଉଲ୍ଲେଖ କରିଛନ୍ତି?
ଆମେ ଦାବିପତ୍ରରେ ଉଲ୍ଲେଖ କରିଛୁ, ଏଇ ଯୋଉ ABCD dance group ଅଛି ଖୋର୍ଦ୍ଧାର, ସେ ଡ୍ୟାନ୍ସ ଗ୍ରୁପକୁ ବ୍ୟାନ୍ କରାଯାଉ, ତା ଲାଇସେନ୍ସ କ୍ୟାନସଲ କରାଯାଉ। ତା ସହିତ ଆପଣଙ୍କର ଯିଏ ଲାଇଟ୍ ସାଉଣ୍ଡ ଯୋଗାଇଥିଲେ, ଯୋଉମାନେ ଷ୍ଟେଜ ଲାଇଟ୍ ସାଉଣ୍ଡ ଟେଣ୍ଟ କରିଥିଲେ, ସେମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଉ। ପୋଲିସ ଷ୍ଟେସନରେ ତାଙ୍କୁ ଡାକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଦରକାର ପଡ଼ିଲେ ଏ ଯୋଉ ମହିଳାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ। ଆମର ଏଇଟା ଦାବି। ଯଦି ଆଗାମୀ ଦିନରେ ଏଇଟା ନ ହୁଏ, ଆମେ ପୁଣି ପ୍ରତିବାଦ କରିବୁ।
ଆଜ୍ଞା, ଗୋଟେ କଥା ହେଉଛି କି ଆପଣ ଏଇ ଯୋଉ ମହିଳା ଜଣକ ରହିଛନ୍ତି, ତାଙ୍କୁ ଆରେଷ୍ଟ କରାଯିବ ବୋଲି ଦାବି କରୁଛନ୍ତି। କଥା ହେଉଛି କି ସିଏ ତାଙ୍କର ଗୋଟେ କର୍ମମୟ ଜୀବନ ରହିଛି, ସେମାନେ ସେଇଟାକୁ ଯାହାକି ତାଙ୍କର ପେସା ସେଟା ଆପଣେଇ ନେଇଛନ୍ତି। କିନ୍ତୁ କଥା ହେଉଛି କି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆୟୋଜକ କମିଟିର। ଆୟୋଜନ କରୁଛନ୍ତି ବୋଲି ତ ଏଭଳି ଘଟଣା ଘଟୁଛି ନା। ଯଦି ସେମାନେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବେ, ଏମାନେ ନୃତ୍ୟ କରିବେ ନାହିଁ। ତ ପ୍ରଥମେ କଥା ହେଉଛି କି ଏଭଳି ଆୟୋଜନକୁ ପ୍ରଥମେ ବନ୍ଦ କରାଯାଉ, ଏଭଳି ନୃତ୍ୟକୁ ପ୍ରଥମେ ବ୍ୟାନ୍ କରାଯାଉ।
ପ୍ରଥମେ ତ ସେଇ କ୍ଲବ ଯୋଉ ଯୁବଗୋଷ୍ଠୀ ସେଟା ଆୟୋଜନ କରିଥିଲେ, ତାକୁ ଆଗ ପଚରାଯାଉ କାହିଁକି ଏଟା ଆୟୋଜନ କରିଥିଲେ। ଗୋଟେ ଶୃଙ୍ଖଳାଗତ ଗାଁ ମଧ୍ୟରେ, ମାନେ ଆମର ହିନ୍ଦୁ ସମାଜର ଗୋଟେ, ଏଇଟା ଗୋଟେ ହିନ୍ଦୁ ସମାଜକୁ ତୀବ୍ର ନିନ୍ଦା କହିବାକୁ ଗଲେ। ହିନ୍ଦୁ ସମାଜରେ ଆମ ସଂସ୍କୃତି ପରମ୍ପରା ଆପଣ ଜାଣିଛନ୍ତି କେତେ ନିଆରା। ଓଡ଼ିଶା ସବୁଠୁ ଶ୍ରେଷ୍ଠ ଅଛି ସଂସ୍କୃତି ପରମ୍ପରାକୁ ନେଇକି ଅନେକ ଜିଲ୍ଲା, ଅନେକ ରାଜ୍ୟ ଏବଂ ରାଜ୍ୟ
ନିହାତି ଗୋଟେ ପରମ୍ପରା ବିରୋଧୀ ଏ ଘଟଣା। ତ ଏଭଳି ଯୋଉ ଅଶ୍ଳୀଳ ନୃତ୍ୟ ଯେମିତିକି ଏହା ଆୟୋଜନ କରା ନଯାଉ, ସେଥିପ୍ରତି ଧ୍ୟାନ ଦିଆଯିବା ଦରକାର। ଧନ୍ୟବାଦ ନାରାୟଣ ବାବୁ, ଆପଣ ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ।